ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ସୁଯୋଗକୁ ହାତଛଡ଼ା କଲେନି ତିନି ଦଳର ପ୍ରାର୍ଥୀ ଓ ନେତା। 8ରେ ଭୋଟ ଗ୍ରହଣ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଘୋଷଣା ପରେ ମସଜିଦ୍ ପାଇଁ ଜାଗା ଦେଲେ ୟୁପି ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ମିଳିଲା ଜମି। ସେପଟେ ମସଜିଦ୍ ନିର୍ମାଣକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉତ୍ତରରେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ମୋଦି। ଉପଲବ୍ଧି ଗଣାଇ କହିଲେ, ପୂର୍ବ ସରକାର ଥିଲେ ହୋଇପାରିନଥାନ୍ତା ଏବଂ ପରୋକ୍ଷରେ ରାହୁଲଙ୍କୁ କହିଲେ ଟ୍ୟୁବଲାଇଟ୍। ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ ନେଲାଣି 560ରୁ ଅଧିକ ମୁଣ୍ଡ, 28,000 ଆକ୍ରାନ୍ତ। ଚୀନ ନାଗରିକଙ୍କ ଭିସା ସସ୍ପେଣ୍ଡ କଲା ଭାରତ। ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍। ନିର୍ଭୟା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛି କେନ୍ଦ୍ର। କାଶ୍ମୀର ଉପତ୍ୟକାରେ ଗତ 6 ମାସରେ କମିଛି ଆତଙ୍କବାଦୀ ଆକ୍ରମଣ। ପାକ୍ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ କରିଛି ସେନା। ବଢ଼ିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, କହିଲେ ସ୍ଥଳସେନା ମୁଖ୍ୟ ନରୱାନେ।